ନବୀନ ନିପନ ନିବେଶ, ସାରା ଦେଶରେ ଓଡ଼ିଶା ଲେଖିବ ନୂଆ ଇତିହାସ। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ହେବ ନିପନର ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ଟୋକିଓରେ କାରଖାନା ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ୱାର୍କର୍ସ ସେଣ୍ଟର ପରିଦର୍ଶନ କଲେ ପ୍ରତିନିଧି ଦଳ। କାରରେ ଗଲାବେଳେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଏପଟେ କୃତଜ୍ଞତା ଜଣାଇଲା କେନ୍ଦ୍ରାପଡ଼ା। ମହାକାଳପଡ଼ାରେ ଖୁସି ନ କହିଲେ ସରେ। ସଂସଦର ଶେଷ ଦିନରେ ବିରୋଧୀଙ୍କ ହୁଙ୍କାର। ପାର୍ଲାମେଣ୍ଟରୁ ବିଜୟ ଚୌକ ଯାଏ ତ୍ରିରଙ୍ଗା ମାର୍ଚ୍ଚ। ଗଣତନ୍ତ୍ର ଓ ସମ୍ବିଧାନ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଲେ କଂଗ୍ରେସ ସହ 19 ଦଳ। ଲୋକସଭା ସାଇନ୍ ଡାଏ ଘୋଷଣାକୁ ତୀବ୍ର ଭର୍ତ୍ସନା, ବର୍ଷିଲେ ଖଡ଼ଗେ। 12 ମିନିଟ୍ରେ କିପରି ପାସ୍ ହେଲା ବଜେଟ୍? ଆଦାନୀ ପ୍ରସଙ୍ଗରେ କୁଆଡ଼େ ଗଲା ଜେପିସି ଗଠନ? ସୁରକ୍ଷାରୁ ଦକ୍ଷତା, କେନ୍ଦ୍ର ସରକାରଙ୍କୁ ରାଜ୍ୟସଭାରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କର ପ୍ରଶ୍ନବାଣ। ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ନିଆଯାଉଛି କି ପଦକ୍ଷେପ? ବିଭାଗୀୟ ମନ୍ତ୍ରୀ କହିଲେ, ଆନ୍ତର୍ଜାତିକ ସୀମାରେଖା ନେଇ କରାଯାଉଛି ସଚେତନ। ଜାଣିବାକୁ ଚାହିଁଲେ ସିଏପିଏଫ୍କୁ ପେଡ୍ ଲିଭ୍ର ତଥ୍ୟ। ସେପଟେ ମନ୍ତ୍ରୀଙ୍କ ସୂଚନା, ଆସିମ୍ ପୋର୍ଟାଲରେ 29 ଲକ୍ଷ ପ୍ରାର୍ଥୀ ପଞ୍ଜୀକୃତ। ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନରେ ଲେଖା ହେବ ଓଡ଼ିଆରେ ନାମଫଳକ। ବାଧ୍ୟତାମୂଳକ ହେଲା ନିୟମ। ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ବୈଠକରେ ନିଷ୍ପତ୍ତି। କଡ଼ାକଡ଼ି ନିରୀକ୍ଷଣ କରିବେ ଜିଲ୍ଲା ଶ୍ରମ ଓ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ। ଖିଲାପ କଲେ ଦେବାକୁ ପଡ଼ିବ ଜରିମାନା, ରଦ୍ଦ ହୋଇପାରେ ଲାଇସେନ୍ସ। ଚଳିତ ମାସଠାରୁ ନିଆଯିବ 7 ଦିନିଆ ନୋଟିସ୍। ମେରେ ବାତ୍ୟା ଛନକା। ଜଳବାୟୁ ପରିବର୍ତ୍ତନ ପାଇଁ ବଢୁଛି ଖରାଦିନିଆ ସାଇକ୍ଲୋନ୍ ଆଶଙ୍କା। ଆଗୁଆ ସତର୍କ ରହିବାକୁ ନିର୍ଦ୍ଦେଶ। ସେପଟେ ପଶ୍ଚିମା ଝଡ଼, କୁଆପଥର ବର୍ଷାରେ ମୁଗ, ପରିବା ଫସଲ ନଷ୍ଟ। କ୍ଷୟକ୍ଷତିର ରିପୋର୍ଟ ତଲବ କଲେ ରାଜ୍ୟ ସରକାର। ମେ 31 ସୁଦ୍ଧା ଜିଲ୍ଲାୱାରୀ ପ୍ରାକୃତିକ ମୁକାବିଲା ପ୍ଲାନ୍ ଦାଖଲ କରିବେ ଜିଲ୍ଲାପାଳ। କଣ୍ଟ୍ରୋଲ ରୁମ୍ ହେବ କାର୍ଯ୍ୟକ୍ଷମ।